ଗାଇଜ୍, ସକାଳୁ ଆଜି କାହା ମୁହଁ ଚାହିଁକି ମଣିଷ ଘରୁ ବାହାରିଥିଲା କେଜାଣି, ଆଜି ସକାଳୁ ଟିକେ ଠାକୁରଙ୍କ ଦର୍ଶନ କରିପାରିଲାନି। ବର୍ତ୍ତମାନ ଟାଇମ୍ ହେଇଗଲା 1। ଭାବିଥିଲୁ ଚାଲ ଫାଷ୍ଟ ଦେଓଗାଁ ଟିକେ ଶିବଙ୍କର ଦର୍ଶନ କରିବା, ତାପରେ ଜଗନ୍ନାଥଙ୍କ ଦର୍ଶନ କରିବା, ତାପରେ ବାହାରିବା ରେମାଳ ଡ୍ୟାମ୍। ବଟ୍ ମାନେ ସେଠି ତ ଆପଣମାନେ ଦେଖିଲେ କେତେ ଭିଡ଼ ଥିଲା ଜଗନ୍ନାଥଙ୍କ ପାଖରେ ନୂଆପଡ଼ାରେ। ଆଣ୍ଡ ଏପଟେ ଆସିକି ଦେଖିଲା ବେଳକୁ ଦେଓଗାଁରେ ଭାଇ ମନ୍ଦିର ପହଡ଼ ପଡ଼ିଯାଇଛି। ବର୍ତ୍ତମାନ ଠାକୁରଙ୍କ ପାଖରେ ଭୋଗ ଲାଗିବ, ଭୋଗ ଲାଗି ସାରିଲା ପରେ ଯାଇକି ମନ୍ଦିର ଖୋଲାଯିବ। ତ ଶୀତ ଦିନ 1 ବାଜିଲାଣି, ତ ସେଇଥିପାଇଁ ଆମେ ଭାବିଲୁ ଚାଲ ସିଧା ପଳେଇବା ତାହେଲେ ଡ୍ୟାମ୍। ଆଣ୍ଡ ଡ୍ୟାମ୍ରୁ ଆସିଲା ପରେ ଦେଖିବା ଆଉ ଠାକୁରଙ୍କ ଦର୍ଶନ କରିକି ଯିବା। ଆଉ ଦେଖିବା ନା, ଠାକୁରଙ୍କ ଦର୍ଶନ କରିକି ତ ଯିବାର ଅଛି, କିନ୍ତୁ ଆମେ ଭାବୁଥିଲୁ କ'ଣ ସକାଳୁ ସକାଳୁ ଗାଧେଇ ପାଧେଇକି ଆସୁଛୁ, ତ ଆଗେ ଟିକେ ଠାକୁରଙ୍କ ଦର୍ଶନ କରିବୁ ଆଣ୍ଡ ଠାକୁରଙ୍କ ଦର୍ଶନ କଲା ପରେ ଯାଇକି ଆମେ ଯିବୁ। ବଟ୍ ପସିବୁଲ୍ ହିଁ ହେଇପାରିଲାନି। ଚାଲ, ଯାହା ଭଗବାନଙ୍କ ଇଚ୍ଛା, ଆଉ କ'ଣ କରିବା। ତ 2026ର ଆରମ୍ଭ ଯଦି କିଛି ଏମିତି ଭାବରେ ହେବ, ତାହେଲେ ଆଗକୁ କ'ଣ କ'ଣ ହେବ ସେ ଦେଖିବା, ଆଉ ଯାହା ହେବ ଦେଖାଯିବ। ଆଉ ଆମ ପୁଅମାନଙ୍କର ତ ଗୋଟେ କଥା ଅଛି କି ଯାହା ହେବ ଦେଖାଯିବ। ଆଉ ତ ବର୍ତ୍ତମାନ ଆମେ ବାହାରିଲୁ, ଏଇଟା ହେଉଛି ରେମାଳ ରୋଡ଼, ମାନେ we two Remal. May ବି ଏଇଟା ସିଧା ରୋଡ଼ ବୋଧେ ଅଛି। ତ ଚାଲ ଯିବା ବର୍ତ୍ତମାନ ରେମାଳ ଡ୍ୟାମ୍ ଟିକେ ବୁଲି ଆସିବା। ଆଣ୍ଡ ସେଠୁ ଆସିଲା ପରେ ଗଲାବେଳକୁ ଏକାଥର ଦେଓଗାଁ, ନୂଆପଡ଼ା ହେଇକି ଯିବା। ଆଉ ବାକି ଆମେ ଭାବୁଥିଲୁ କ'ଣ ଏଠି ଦର୍ଶନ ସରିଯାଇଥିଲେ ଆଉ କୁଆଡ଼େ କୁଆଡ଼େ ସବୁ ମନ୍ଦିର ଫନ୍ଦିର ଅଛି ଦେଖିକି ତାପରେ ଲାଷ୍ଟ ଯାଇଥାନ୍ତୁ ରେମାଳ, ବଟ୍ ହେଲା ହିଁ ନାହିଁ। ସୋ ଏଇ ଯେଉଁ ଗାଁଟା ହେଉଛି, ଏଇ ଗାଁଟା ନାଁ ହେଉଛି କୋଚିଆ ନେଣ୍ଡି। କୋଚିଆ ଗୋଟେ ଜୀବ ଅଛି, ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଅଛି ଗୋଟେ। ଆଣ୍ଡ ଏଇ ଗାଁର ନାଁ ହେଉଛି କୋଚିଆ ନେଣ୍ଡି। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି, ମାନେ ପଢ଼ି ଆକ୍ଚୁଆଲି ମୁଁ ଜାଣିନି ଏଇ ଗାଁର ନା, ଲେଖା ହେଇଥିଲା, ପଢ଼ିକି ମୁଁ ଆପଣଙ୍କୁ କହିଲି କୋଚିଆ ନେଣ୍ଡି। ସେଣ୍ଢେଇ ଛକ, ସେଣ୍ଢେଇ ଛକ, ଏଇଠୁ ସେଣ୍ଢେଇ ଛକରୁ ସିଧା ଗାଇଛି ରେମାଳ। ଏଇ ରାଇଟ୍ ସାଇଡ଼୍ରେ ଅଛି ପାହାଡ଼ଟା, ଦେଖ କେତେ ମସ୍ତ ଦେଖାଯାଉଛି ନା, ଖାଲି ପଥର ପୁରା, ଗଛ ନାହିଁ ସେ ପାହାଡ଼ରେ, ନଣ୍ଡା ପାହାଡ଼ରେ। ଦେଖ କେତେ ବିଶାଳ ବଡ଼ ପଥର ଦେଖ ରାଇଟ୍ ସାଇଡ୍। ତ ଏଇଠୁ ରେମାଳ ରହିଲା 9 କିଲୋମିଟର। ଆଣ୍ଡ ଗାଇଜ୍, ଦେଓଗାଁ ଆସିଲା ପରେ ଟିକେ ଦହିବରା ଖାଇ ଦେଇଥିଲୁ ବାଟରେ, ତ ସେଟା ମୁଁ ରେକର୍ଡ କରିନଥିଲି। ସେ ଦହିବରା ଖାଇକି ବର୍ତ୍ତମାନ ଆସୁଛୁ, କାହିଁକି ନା ଏତେ ବାଟ ଯିବୁ, ଯାଇକି ପୁଣି ଆସିବୁ ନା, ଆସିକି ଖାଇଲା ବେଳକୁ କେତେବେଳେ ନାହିଁ କେତେବେଳେ ହବ। ତ ସେଥିପାଇଁ ଆଣ୍ଡ ଏପଟ ଏରିଆ ଦୋକାନ ଟିକେ କମ୍ ଦେଖିବା ପାଇଁ ମିଳିବ ଆପଣଙ୍କୁ। ଏପଟ ଗାଁ ଏରିଆ ନା, ତ ଏତେ ଦୋକାନ ବଜାର ଭଲ ଦେଖିବା ପାଇଁ ମିଳିବନି। ଗାଇଜ୍, ଏଇଟା ହେଉଛି ନାରଙ୍ଗପୁର ବରିପାଳ ଗ୍ରାମ ପଞ୍ଚାୟତ। ଚାଲ, ଏଇଠୁ କୁଆଡ଼େ ଡାହାଣକୁ ନା ବାଁକୁ ନା ସିଧା? ଶୈଲଙ୍ଗ ଘଟଗାଁ ରେମାଳ ଛକ 7 କିଲୋମିଟର ସିଧା ଏଇଠୁ। ଏଇଠୁ ସିଧା 7 କିଲୋମିଟର ରେମାଳ। ଫାଇନାଲି ଗାଇଜ୍, ଡ୍ୟାମ୍ ପାଖାପାଖି ଆମେ ଆସିକି ପହଞ୍ଚିଗଲେ। ଆଣ୍ଡ କ'ଣ ପାଇଁ ପହଞ୍ଚିଗଲେ କେମିତି ଜାଣିପାରୁଛୁ ଜାଣିଛନ୍ତି? ଏଇ ଯେଉଁ ଜଙ୍ଗଲ ଆଉ ପାହାଡ଼ ଦେଖିକି। ତ ଯେଉଁ ଡ୍ୟାମ୍ ଗୁଡ଼ା ଅଛି ନା, ସବୁ ଏଇ ପାହାଡ଼ ଜଙ୍ଗଲ ଏରିଆରେ ହିଁ ଡ୍ୟାମ୍ ଅଛି। ଆଣ୍ଡ ଦେଖ ରାସ୍ତା କେତେ ମସ୍ତ ଦେଖାଯାଉଛି, ପୁରା ଏବେ ଏବେ କାମ ହେଲା ଭଳିଆ ଲାଗୁଛି। ରାସ୍ତା ପୁରା ମସ୍ତ ଆଣ୍ଡ ନେଚର ତାଠୁ ବି ମସ୍ତ। ଭାଇ, କ'ଣ ଦରକାର ଆଉ। ଶୀତୁଆ ପାଗକୁ ଦେଖ ମସ୍ତ ଦେଖାଯାଉଛି ଚାରିଆଡ଼େ। ରେମାଳ ଛକ 1 କିଲୋମିଟର ଆଉ ରହିଲା ଏଇଠୁ ରେମାଳ ଛକ। ଏମାନେ ସବୁ ଯେଉଁ ଯାଉଛନ୍ତି, ସେମାନେ ସବୁ ସେ ରେମାଳ ହିଁ ଯାଉଛନ୍ତି ବେସିକାଲି ବୁଲିବା ପାଇଁ। ଆଣ୍ଡ ନର୍ମାଲ ଦିନରେ ତମେ ଆସିବ, କେହି ଗୋଟେ କୁଆ କୋଇଲି ତମକୁ ଏଠି ଦେଖିବା ପାଇଁ ମିଳିବନି, କେବଳ ଏ ନ୍ୟୁ ଇୟର ଅଛି ବୋଲି ଲୋକ। ଆମେ ଆସିକି ପହଞ୍ଚିଗଲେ ବର୍ତ୍ତମାନ ରେମାଳ ଛକ ଏଇଟା। ତ ଇଆଡ଼ୁ ହରିଚନ୍ଦନପୁର ଏଠୁ 28 କିଲୋମିଟର। ତ ଆମକୁ କୁଆଡ଼େ ଯିବାର ଅଛି? ଆମକୁ ଯିବାର ଅଛି ସାୟଦ ଡାହାଣକୁ। ଡାହାଣକୁ ବୋଧେ ପଚାରିଦେବା। ରେମାଳ ଡ୍ୟାମ୍, ରେମାଳ। ଭାଇମାନେ ସବୁ ଯାଉଛନ୍ତି ଭୋଜି କରିବା ପାଇଁ, ସବୁ ରିଟର୍ନ କରୁଛନ୍ତି। ଡ୍ୟାମଟା ଡାହାଣକୁ ନା ବାଁକୁ? ଡାହାଣକୁ ନା? ଓ, ଏଇଟା ତ ଏ ଭାଇ, ଏଇଠି ଛିଡ଼ା ହେଇକି ଆମେ ପଚାରୁଛୁ ଡାହାଣକୁ ନା ବାଁକୁ। ତ ଫାଇନାଲି ଗାଇଜ, ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ରେମାଳ ଡ୍ୟାମ୍। ଦେଖ ରେମାଳ ଡ୍ୟାମ। ନର୍ମାଲ ଟାଇମରେ ଏଠି କୁଆ କୋଇଲି ବି ରୁହନ୍ତିନି, କିନ୍ତୁ ବର୍ତ୍ତମାନ ଏଠି ଦେଖ କେତେ ଲୋକ। ଏଇ ହେଉଛି ଆମ ରେମାଳ dam. Oh my God, see guys, spillway Remal. Actually Remal ହେଉଛି ଏଇଟା, ସେଟା ନୁହେଁ। ଓ ମାଇ ଗଡ୍, ଆରେ ଭାଇ, ମୋତେ ଲାଗିଲା ସେ ପଛଟା ରେମାଳ, କାହିଁକିନା ସେ ଲେଖା ହେଇଛି ରେମାଳ। ତ ଏଇଟା ହେଉଛି ରେମାଳ। ସୋ ଗାଇଜ, ଫାଇନାଲି ଦେଖିପାରୁଥିବେ ଲୋକମାନେ ଏଠି ଫଟୋ ଉଠାଉଛନ୍ତି। ଆଣ୍ଡ ଏଇ ମ୍ୟାଡ଼ାମ ଥିଲେ ଦେଓଗାଁ ସାୟଦ, ଆସିକି ଏଠି ପହଞ୍ଚିଗଲେଣି। ବହୁତ ସାରା ଲୋକ ବର୍ତ୍ତମାନ ବୁଲିବାକୁ ଆସିଛନ୍ତି। ବାह, क्या मस्त नजारा है। ଫାଇନାଲି ଏତେ ସମୟ ପରେ, ଏତେ ବୁଲାବୁଲି କଲା ପରେ ଠାକୁରଙ୍କ ଦର୍ଶନ ତ ହେଇପାରିଲାନି। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ। ଏଇଟା ହେଉଛି ରେମାଳ ଡ୍ୟାମ୍, ଡ୍ୟାମ୍ ନୁହେଁ, ବେସିକାଲି ହେଉଛି ରେମାଳ। ତ ଡ୍ୟାମ୍ଟା ରହିଗଲା ଆଗରେ, ଯେଉଁଠି ଆମେ ଫାଷ୍ଟ ରହିଥିଲୁ ସେଇଟା ହେଉଛି ଡ୍ୟାମ୍ଟା। ଗାଇଜ୍, ବର୍ତ୍ତମାନ ଆମେ ଯାଉଛୁ ତଳକୁ। ଦେଖ ତଳ ରାସ୍ତାଟାକୁ ବଢ଼ିଆ। ସୋ ଗାଇଜ୍, ଫାଇନାଲି ଆସି ଆମେ ପହଞ୍ଚିଗଲେ। ଦେଖ ବର୍ତ୍ତମାନ ନଈ ପାଖରେ, ଆଣ୍ଡ ନଈ ପାଖର ଭ୍ୟୁ କେତେ ମସ୍ତ ଦେଖାଯାଉଛି। ଦେଖ ଦେଖ, ସେ ଉପରେ ଅଛି ସେଇଟା ରାସ୍ତା, ଆଣ୍ଡ ଏପଟେ ଦେଖ ନଈ କେତେ ମସ୍ତ ଦେଖାଯାଉଛି ନା ଗାଇଜ୍, ଦେଖ। ବର୍ତ୍ତମାନ ଆମେ ଏଇଠି ବୁଲିକି ଟିକେ ଫଟୋ ଫଟୋ ଉଠେଇଲୁ ଆଣ୍ଡ ଟିକେ ବୁଲିଲୁ। ତ ବର୍ତ୍ତମାନ ଯିବା ଏଠି ପଛକୁ। ପଛରେ କ'ଣ ଗୋଟେ କ୍ୟାମ୍ପିଂ ଫ୍ୟାମ୍ପିଂ ହେଉଛି? କ'ଣ ହେଉଛି? କ୍ୟାମ୍ପିଂ ହେଉଛି ପଛରେ? ଚାଲ ଯିବା। ତ ଗାଇଜ୍, ବର୍ତ୍ତମାନ ଦେଖ ଆମେ ଯାଉଛୁ ବର୍ତ୍ତମାନ ତଳକୁ ବାଇକ୍ ନେଇକି, ମାନେ ନଈ ପାଖକୁ ପୁରା ବାଇକ୍ ନେଇକି ବର୍ତ୍ତମାନ ଆମେ ଯାଉଛୁ। ଆଣ୍ଡ ରାସ୍ତା କିଛି ଏମିତି ହେବ, ଅବଭିୟସଲି ଏ ରାସ୍ତା ଏମିତି ହିଁ ହେବ। ଏପଟେ ଲୋକ ଭୋଜି ଫୋଜି ସବୁ କରୁଛନ୍ତି। ଭୋଜି କ'ଣ, ସବୁ ମାଲ ପିଇବା ପାର୍ଟି ଆଉ ନା କ'ଣ? ଆମର ମାଲ ଫାଲ ପିଇବା ନାହିଁ ବୋଲି ଆମେ ଆମର ବୁଲୁଛୁ। ଆରେ ସମସ୍ତଙ୍କର ଏନ୍ଜୟମେଣ୍ଟଟା ଟିକେ ଅଲଗା ନା କି? କିଏ ମାଲ ପିଇକି ଏନ୍ଜୟ କରୁଛି, ଆମେ ଯେମିତି ବୁଲିକି ଏନ୍ଜୟ କରୁଛନ୍ତି, କିଏ ଝିଅ ଧରିକି ବୁଲିକି ଏନ୍ଜୟ କରୁଛି, ହଁ, କିଏ ଠାକୁର ଦର୍ଶନ କରିକି ଏନ୍ଜୟ କରୁଛି। ତ ଏନ୍ଜୟମେଣ୍ଟଟା ସମସ୍ତଙ୍କର ଅଲଗା ଅଲଗା ଥାଏ ନା। ଆମର ବୁଲାବୁଲି ଏନ୍ଜୟମେଣ୍ଟ, ଆମେ ବୁଲିନୁ, ଆମର ଏନ୍ଜୟମେଣ୍ଟ ହେଇଗଲା। ଆଉ କିଏ ତାର ଠାକୁର ମନ୍ଦିର ଗଲେ କାହାର ଏନ୍ଜୟମେଣ୍ଟ ହେଇଗଲା। ତ ଏମିତି କିଛି ଥାଏ। ଆଣ୍ଡ ଗାଇଜ୍, ଆପଣମାନେ କେମିତି ଏନ୍ଜୟ କରୁଛନ୍ତି ତଳେ କମେଣ୍ଟ କରିକି କହିବେ। ତ ଆପଣମାନଙ୍କର ଏନ୍ଜୟମେଣ୍ଟଟା କେଉଁ ଭଳିଆ? ମନ୍ଦିର ଯାଉଛନ୍ତି ନା ବୁଲିବାକୁ ଯାଉଛନ୍ତି ନା ଝିଅ ଦେଖି ଯାଉଛନ୍ତି ନା ଖେଳିବା ପାଇଁ ଯାଉଛନ୍ତି ନା କ'ଣ? ଆପଣଙ୍କ ଏନ୍ଜୟମେଣ୍ଟଟା କେଉଁ ଭଳିଆ ତଳେ କମେଣ୍ଟ କରି କହିବେ। ଚାଲ, ଏଇଠି କି ବାଟଟା? ଏଠି ନୁହେଁ ନା, ଆହୁରି ଆଗକୁ ଅଛି ବୋଧେ ଗୋଟେ ନା। ନୋ ଏଣ୍ଟ୍ରି କ'ଣ ଲେଖିଛନ୍ତି ବେ? ନୋ ଏଣ୍ଟ୍ରି ୱିଦାଉଟ୍ ପରମିସନ୍ ଲେଖା ହେଇଛି।
ତାଙ୍କର ଥିବ କିଛି ଆଉ।
କ'ଣ କରିବା, ଯିବା ନା ଯିବାନି?
କାଇଁ ଯିବୁ ବିନା ପରମିସନ୍?
ଗାଇଜ୍, ନୋ ଏଣ୍ଟ୍ରି ଲେଖା ହେଇଛି। ଭାଇ, କେତେ ମନ କରିକି ମଣିଷ ଯାଇଥିଲା, ହେଲାନି ଆଉ। ନୋ ଏଣ୍ଟ୍ରି ମାରିଛନ୍ତି, ଆଉ କ'ଣ କରାଯିବ?
ଆମର ରେମାଳ ବୁଲା ସରିଲା ଆଣ୍ଡ ଏବେ ଆମେ ରିଟର୍ନ କରୁଛୁ ଆଗ ସାଇଡ଼କୁ। ତ ଏଇଟା ପଛର ଭ୍ୟୁ। ବର୍ତ୍ତମାନ ଆଗେ ଯୋଉଠି ରହିଥିଲୁ, ତ ସେଇଠି ବି ଯିବୁ, ସେଇଠି ଟିକେ ଉଠେଇକି ଯିବୁ। ଆଉ ଶୋଷ ଲାଗିଲାଣି, ସୋଡ଼ା ପିଇବା। ତ ଭାଇକୁ ଶୋଷ ଲାଗିଲାଣି, ଟିକେ ସୋଡ଼ା ପିଇବ, ସୋଡ଼ା, ସୋଡ଼ା, ସୋଡ଼ା ପିଇବ, ସୋଡ଼ା, ସୋଡ଼ା, ସୋଡ଼ା। ଫାଇନାଲି ବାହାରିଲୁ ଆମେ ବାହାରକୁ। ନ୍ୟୁ ଇୟର୍ ଅଛି ବୋଲି ଏତେ ଜାମ୍ ଅଛି, କିନ୍ତୁ ନ୍ୟୁ ଇୟର୍ ନଥିଲେ କିଛି ବି ଜାମ୍ ନାହିଁ। ତ ଏବେ ସେପଟୁ ବର୍ତ୍ତମାନ ଏପଟକୁ ଆମେ ଆସିଲୁ। ଦେଖ, ଏପଟର ଭ୍ୟୁ କିଛି ଏମିତି ପ୍ରକାର। ଏଇଟା ହେଉଛି ଡ୍ୟାମ୍ଟା, ଡ୍ୟାମ୍ଟା ହେଉଛି ଏପଟେ। ଦେଖ, ମସ୍ତ ଦେଖାଯାଉ। ଡ୍ୟାମ୍ଟା ହେଉଛି ଏପଟେ ଆମର। ତଳକୁ ଯିବା, ତଳେ ଯାଇକି ଦେଖିବା। ଆଉ ଏପଟେ ଭୋଜି କରୁଛନ୍ତି ସବୁ।
2,000 years later.
ପୁଣି ଏବେ ଆମେ ବର୍ତ୍ତମାନ ରେମାଳରୁ ଆସି ବର୍ତ୍ତମାନ ପୁଣି ସେ ଦେଓଗାଁରେ ପହଞ୍ଚିଗଲୁ। ତ ଏବେ ବର୍ତ୍ତମାନ ଠାକୁରଙ୍କ ଦର୍ଶନ କରିବୁ ଆଣ୍ଡ ଦର୍ଶନ କରିକି ତାପରେ ଯିବା ନୂଆପଡ଼ା, ଜଗନ୍ନାଥଙ୍କ ଦର୍ଶନ କରିକି ଆସିବା। ଏବେ ପୁରା ମନ୍ଦିର ଫାଙ୍କା ଅଛି। ସେତେବେଳେ ମନ୍ଦିର ଜାମ୍ ଥିଲା, କିନ୍ତୁ ଏବେ ପୁରା ଫାଙ୍କା ଅଛି।
ଖୋଲା ଅଛି ନା?
ଗାଇସ୍, ଫାଇନାଲି ଆମର ପ୍ରଭୁ କୁଶଳେଶ୍ୱରଙ୍କର ଦର୍ଶନ ସରିଲା ଦେଓଗାଁରେ। ତ ଏବେ ଆମେ ବାହାରିଲୁ ବର୍ତ୍ତମାନ ନୂଆପଡ଼ା, କାହିଁକିନା ଟାଇମ୍ ବର୍ତ୍ତମାନ 4ଟା ହେଇଗଲାଣି ଆଣ୍ଡ ସାଙ୍ଗକୁ ଜ୍ୱର ବି ଜୋରରେ ଆସିଲାଣି। ତ ସେ ଅଲରେଡ଼ି ମନା କରିଥିଲା, କହିଲା ନା ଯିବାନି ଆଉ, ମୋ ଦେହ ପୁରା ଖରାପ ହେଇଗଲାଣି। ବଟ୍ ଆସିଛି ଏତେ ବାଟ ଯେହେତୁ, ଆଉ ଦର୍ଶନ କରିକି ପଳେଇଯିବା। ଆଉ ସେତେବେଳେ ଆସିଥିଲୁ, ଜାମ୍ ଯଦି ନଥାନ୍ତା ଏତେ ଟେନସନ୍ ନେବାକୁ ପଡ଼ିନଥାନ୍ତା, ଆରାମସେ ଠାକୁରଙ୍କ ଦର୍ଶନ ଟିକେ ହେଇଯାଇଥାନ୍ତା, ଯାଇକିନା ପଳେଇଥାନ୍ତା। କିନ୍ତୁ ସେତେବେଳେ ତ ପ୍ରବଳ ମାତ୍ରାରେ ଜାମ୍ ଥିଲା, ପ୍ରବଳ ଜାମ୍ ଥିଲା। ତ ସେଥିପାଇଁ ପୁଣି ଥରେ ଆସିବା ପାଇଁ ପଡ଼ିଲା। ଏଠୁ ଆସିକି ଯାଇକି ପୁଣି ଆସିଲୁ। ଭାଇ, ସେତେବେଳେ ଯାଏ ଆମେ ଆସିଥିଲୁ, ଆମେ ଏଇ ଜାଗାରୁ ଫେରିକି ଯାଇଥିଲୁ, ଏଇ ଜାଗାରୁ ଫେରିକି ଯାଇଥିଲୁ ଆମେ। ପ୍ରବଳ ଜାମ୍ ଥିଲା, ଏଠିକି ପର୍ଯ୍ୟନ୍ତ ଜାମ୍ ଥିଲା। ଏ ଦେଖ, ମନ୍ଦିର ଆଗରେ ଦେଖାଯାଉଛି ରେଡ୍ କଲର୍ ମନ୍ଦିରଟା ନୁହେଁ, ଯୋଉ ହ୍ୱାଇଟ୍ କଲର୍ ମନ୍ଦିରଟା ଦେଖାଯାଉଛି ସେଇଟା। ଆପଣମାନେ ଯଦି ଏପଟ ରୁଟ୍ ଆସୁଛନ୍ତି, ଦେଓଗାଁ ଫେଓଗାଁ ଆସୁଛନ୍ତି, ତାହେଲେ ନୂଆପଡ଼ା ହେଇକି ନିଶ୍ଚୟ ଆମର ଯିବେ। ତ ଯୋଉ ବ୍ଲଗ୍ଟା ନା ମାନେ କିଛି କୁଆଡ଼େ ହେଲାନି। ଆଗେ ଇଆଡ଼େ ଆସିଲୁ, ତାପରେ ସିଆଡ଼େ ଗଲୁ, ତାପରେ ସିଆଡ଼େ ଗଲୁ, ପୁରା କିଛି ଗୋଟେ ଫାଇନାଲ୍ ହିଁ ହେଲାନି। ଏଠି ଏବେ ବି ଲୋକ ଆହୁରି ଅଛନ୍ତି ଭାଇ, ବୋଲେରୋ ଫୋଲେରୋ ନେଇକି ପୁରା ଆସୁଛନ୍ତି। ପ୍ରସିଦ୍ଧ ମନ୍ଦିରଟା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଏଇଟା ହେଉଛି ନୂଆପଡ଼ା ଜଗନ୍ନାଥ ମନ୍ଦିର। ତ ଦେଖିବା ବାଇକ୍ଟା କୋଉଠି ଏଠି ଦେଖି ସାଇଡ୍ କରିଦେବା, ସାଇଡ୍ କରିକି ଯିବା। ଆଉ ଏଇଠି ବାଇକ୍ଟା ରଖିଦେବା, ରଖିଦେଇ ବାହାରିବା। ଆଉ ସୋ ଫାଇନାଲି ଆସିକି ପହଞ୍ଚିଗଲୁ ଆମେ। ଏଇଟା ହେଉଛି ନୂଆପଡ଼ା ଜଗନ୍ନାଥ ମନ୍ଦିର। ସୋ ଗାଇଜ୍, ଫାଇନାଲି ଆମର ଠାକୁରଙ୍କ ଦର୍ଶନ ସରିଲା ଆଣ୍ଡ ସାଙ୍ଗକୁ ପ୍ରବଳ ଜୋରେ ଜ୍ୱର। ଦେଖ କେମିତି ଦେଖାଯାଉଛି, ଶୁଖିଲିଆ। ତ ଶୀଘ୍ର ଶୀଘ୍ରରେ ତରବର ହେଇକି ଦର୍ଶନ କରିଦେଲୁ। ଏବେ ଯିବା ବର୍ତ୍ତମାନ ଘରକୁ। ଘରକୁ ନା କ'ଣ ଟିକେ ଖାଇବା, କାହିଁକିନା ଭୋକ ଜୋର ଲାଗିଲାଣି। ହାଲକା କ'ଣ ଟିକେ ଖାଇଦେଇକି ବର୍ତ୍ତମାନ ବାହାରିଛି ଆମ ଘରକୁ। ଆଉ ଚାଲ, ବାଟ କୋଉ ପଟେ ଅଛି? ସେପଟେ। ଏତିକି ସବୁ ଆଜି ଅଳିଆ ହେଇଛି, ମାନେ କେତେ ଲୋକ ଆସିଥିଲେ, ସବୁ ଖାଇକି ସବୁ ପକେଇଛନ୍ତି। ଏବେ ବି ଆହୁରି ଏତେ ଲୋକ ଆସୁଛନ୍ତି। ଚାଲ ଚାଲ। ବର୍ତ୍ତମାନ ଟାଇମ୍ ହେଇଗଲା 4:25 ଆଣ୍ଡ ଥଣ୍ଡା ପ୍ରବଳ ମାତ୍ରାରେ ଆଣ୍ଡ ସୂର୍ଯ୍ୟ ପୁରା ଅସ୍ତ ହେବା ଅବସ୍ଥାରେ, ବହୁତ ଦିନ ଅସ୍ତ ହେବା ଅବସ୍ଥାରେ। ଆହୁରି ଏଇଠି ଏତିକି ଅଛନ୍ତି। ଦିନ ଟିକେ ବଡ଼ ହେଲା ଭଳିଆ ଲାଗୁଛି, କିନ୍ତୁ ଶୀତ ଲାଗୁଛି। ଗୋଟେ ଦିନ ଟିକେ ବଡ଼ ହେଲା ଭଳିଆ ଲାଗୁଛି, କାହିଁକିନା ଆଗରୁ 4ଟା ବେଳେ ଅନ୍ଧାର ହେଇଯାଉଥିଲା, ଏବେ ଆହୁରି ସୂର୍ଯ୍ୟ ଅଛନ୍ତି ଏତିକି। ତ ଚାଲ, ବର୍ତ୍ତମାନ ଯିବା, କ'ଣ ଟିକେ ଖାଇବା, ଖାଇକି ତାପରେ ବାହାରିବା ଘରକୁ ଆଉ।
2,000 years later.
ତ ଗାଇଜ, ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଯୋଉଠି ଗାଡ଼ି ରଖିଥିଲୁ। ତ ଦେଖିପାରୁଥିବେ, ସାଙ୍ଗ ବର୍ତ୍ତମାନ ତା ଗାଡ଼ି ନେଇକି ଚାଲିଛି। ତ ଆମେ ଯାଉଛୁ ଏପଟେ, ସେ ସେଠୁ ମାର୍କେଟିଂ କରିବ, ତାପରେ ମୁଁ ସେପଟେ ପଳେଇବି। ଆଉ ସେପଟେ ଡାଇରେକ୍ଟ ଏନ୍ଏଚ୍ରେ ମୁଁ ଘରକୁ ପଳେଇବି, ଆଉ କାହିଁ ପୁଣି ଏପଟେ ଯିବି। ତ ଗାଇଜ, ଫାଇନାଲି ଆଜିର ବ୍ଲଗ୍ଟି ବାସ୍ ସେତିକି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିଦେବେ, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିଦେବେ। ତ ଚାଲ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।